ଫକୀରପୁର ହାଇସ୍କୁଲର ପୁରାତନ ଛାତ୍ର ସଂଘ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ସ୍ବର୍ଗତ ହଳଧର ସୁତାରଙ୍କର ଏକାଦଶ ସ୍ମୃତିଚାରଣ ସଭା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ 10 ତାରିଖ ମଙ୍ଗଳବାର ଦିନ ବିଶିଷ୍ଟ ଶିକ୍ଷାବିତ୍ ତଥା ଲେଖକ ସ୍ୱର୍ଗତ ହଳଧର ସୁତାରଙ୍କର ଏକାଦଶ କ୍ରିୟା ଅବସରରେ ତାଙ୍କ ଫକୀରପୁରସ୍ଥ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ଓଡ଼ିଆ ସାହିତ୍ୟ ଗବେଷକ ନିରଞ୍ଜନ ବାରିକ, ଅଭୟ କୁମାର ସୁତାର ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ସୁତାରଙ୍କ ତୈଳ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କବି କୀର୍ତ୍ତନ ସାହୁ, ରାମଚନ୍ଦ୍ର ସୁର, ବାଞ୍ଛାନିଧି ସାହୁ, ହରିହର ନାଥ, ହରିହର ପଣ୍ଡା, ଉମାକାନ୍ତ ନାୟକ, ଗାୟିକା ଉମା ପାଢ଼ୀ, ଧ୍ରୁବଚରଣ ମିଶ୍ର, ସୁରେନ୍ଦ୍ର ପରିଡ଼ା, ସୁଭଦ୍ରା ସ୍ୱାଇଁ, ବିଦ୍ୟୁତ ପ୍ରଭା ଦେବ, ବୈଲୋଚନ ସୁତାରଙ୍କ ପାଇଁ ବହୁ କବି ଏବଂ କବୟିତ୍ରୀ ସ୍ୱର୍ଗତ ସୁତାରଙ୍କର ଗୁଣଗାନ କରିବା ସହିତ କବିତା ପାଠ କରିଥିଲେ। ଆଜି ଏକାଦଶ କାର୍ଯ୍ୟକ୍ରମରେ ବନ୍ଧୁବାନ୍ଧବ, ପ୍ରିୟଜନ, ପରିଜନ, ସାହି ପଡ଼ିଶା ଏବଂ ସମସ୍ତ ଫକୀରପୁରବାସୀ ତାଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାଗରର ରଙ୍ଗ ବି ନୀଳ, କାହିଁକି ନା ତା ଜଳରାଶି ଖୁବ୍ ଗଭୀର। କିନ୍ତୁ ସେଇଠି ହିଁ ଶେଷ ହୋଇଯାଏ ବଞ୍ଚିବାର ମାର୍ଗ। ଆଜି ଆମ ପାଇଁ ଆକାଶର ରଙ୍ଗ ନୀଳ ବଦଳରେ
ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଫକୀରପୁର ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସ୍ୱର୍ଗତ ହଳଧର ସୁତାରଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ। ଜଣେ ବରିଷ୍ଠ ଶିକ୍ଷକ, ଟିଭି କଳାକାର, ଭାଷ୍ୟକାର। ଆଜି ଆପଣ ଏତେ ଦୂର ଆସିଛନ୍ତି, ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, କେମିତି ଲାଗୁଛି ବ୍ୟାଖ୍ୟା କରନ୍ତୁ।
ଏଟା ତ ଯୋଗଦାନ ଉପରେ ଡିପେଣ୍ଡ କରେ, ଆଉ ଆ ଦେହରେ ତ ଲାଗିବାର କିଛି ନାହିଁ। ଏଟା ମନର ଗୋଟେ ଇଚ୍ଛା କି କହିବାର ପ୍ରେଜେନ୍ସ ଗୋଟେ ଦରକାର ଲାଇଫରେ, କାହାର କେଉଁ ସମୟରେ ଠିଆ ହେବାର। ତ ଦୂର କ'ଣ, ବାଟ ପାଖ କ'ଣ, ସେଥିରେ କିଛି ଜଣାପଡ଼େନି। ଚେଷ୍ଟା କରୁଛୁ ଯାହା ପାଖରେ ଯେଉଁ ସମୟରେ ଠିଆ ହେଇପାରିବୁ, ତା ପାଇଁକି ଭଲ ଲାଗିବ। ଯେହେତୁ ସମ୍ବିତ ମୋ ସହିତ ଗୋଟେ 15-20 ବର୍ଷର ସମ୍ପର୍କ ଭିତରେ ରହିଆସିଛି, ଆମେ ଏକା ସାଙ୍ଗରେ କାମ କରି ଆସିଥିଲୁ 10 ବର୍ଷ ତଳେ, ଏବେ ବି କରୁଛୁ। ସେଇ ହିସାବରେ ଆମେ ଗୋଟେ ଆଉ ଗୁରୁଜନ ଶିକ୍ଷକ ହିସାବରେ ତାଙ୍କୁ ବି ଦେଖି ଆସିଛୁ। ସେଥିପାଇଁ ଇଚ୍ଛା ହେଲା, ହଁ, ଆସିକି ଦେଖା କରିକି ଯିବୁ, ତ ସେତିକି ହେଲା ଇଚ୍ଛା।